ରୁଷିଛି ବହି ବସ୍ତାନି, ଝୁରୁଛି ସ୍କୁଲ। ଛୁଟି ପରେ ସ୍କୁଲ ସିନା ଖୋଲିଛି, ହେଲେ ଖାଲି ପଡ଼ିଛି ରାଜାଙ୍କ ସିଟ୍, ଯାହାକୁ ଦେଖି ବ୍ୟାକୁଳ ସମସ୍ତଙ୍କ ମନ। ଶେଷ ଥର ପାଇଁ ଶନିବାର ସ୍କୁଲକୁ ଆସିଥିଲା ରାଜା। ଆଉ ସେଇଟା ଯେ ତାର ସ୍କୁଲରେ ଶେଷ ଦିନ ଥିଲା, କେହି ବି ବିଶ୍ୱାସ କରିପାରୁନାହାନ୍ତି। ରାଜା ଗଲା ପରେ ଖାଁ ଖାଁ ଘରଠୁ ବିଦ୍ୟାଳୟ। କେହି ବି ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ପ୍ରିୟ ରାଜା ଆଉ ଏ ଦୁନିଆରେ ନାହିଁ। ମଣିଷଖିଆ ଡ୍ରେନ୍ରେ ଲିଭି ଯାଇଛି ରାଜାର ସେହି ନିଷ୍ପାପ ହସ। ଖାଲି ସହପାଠୀ କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀ ବି ନୀରବି ଯାଇଛନ୍ତି। ରାଜା ପଢୁଥିବା ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏକ ଶୋକ ସଭା କରି ରାଜାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସମସ୍ତେ। ଏପଟେ ଝୁରୁଛି ମା କୋଳ, ଝୁରୁଛି କାନ୍ଥ ବାଡ଼। ଟେବୁଲ ଉପରେ ବହି ବସ୍ତାନି ବି ଖୋଲା ପଡ଼ିଛି। ହେଲେ ଏସବୁ ପଢ଼ିବାକୁ ଆଉ ରାଜା ନାହିଁ। କିଏ ବା ଜାଣିଥିଲା ଏ ଆଲବମରେ ରାଜାର ଯେଉଁ ଫଟୋ ଅଛି, ତାହା ହିଁ ଶେଷ ଫଟୋ ହୋଇଯିବ, ଆଉ ଏଇ ଫଟୋ ହିଁ ଶେଷ ସ୍ମୃତି ପାଲଟିଯିବ। ରାଜା ଆଉ ଆସିବନି। ଏହି ଫଟୋକୁ ଦେଖି ତାକୁ ମନେ ପକାଇବେ ସମସ୍ତେ। ହେଲେ ଜନ୍ମଦାତ୍ରୀ ମାକୁ କିଏ ବୁଝାଇବ, ତା ଗେହ୍ଲା ପୁଅ ଆଉ କେବେ ବି ଫେରିବନି। ପୁଅକୁ ଝୁରି ଝୁରି ବାରମ୍ବାର ମୂର୍ଚ୍ଛା ଯାଉଛି ମା। ଆଉ ଚେତା ଆସିବା କ୍ଷଣି ପୁଅ ଫେରି ଆସିଲା କି କହି ବାଉଳି ଚାଉଳି ହେଉଛି। ହେଲେ ପୁଅ ଯେ ଅଫେରା ରାଇଜକୁ ଚାଲିଯାଇଛି, ସେ କଥା ବୁଝିବାକୁ ନାରାଜ ମା ମନ। ରାଜାଙ୍କ ଶତାବ୍ଦୀ ନଗର ଢିପସାହି ସ୍ଥିତ ଘର ଏବେ ଫାଟି ପଡୁଛି କାନ୍ଦ ବୋବାଳିରେ।
ଆଜି ରାଜା ବାପାକୁ ଟିକେ ପଚାରି ପାଇଲିନି, ମୋ ଧନକୁ ମୁଁ ଛାଡ଼ି ନଥାନ୍ତି ଲୋ।
କାହା ଆଖିରେ ବୋଲ ମାନୁନି ଲୁହ। ପରିବାର ଲୋକଙ୍କ ସାନ୍ତ୍ୱନା ଦେବା ପାଇଁ ପାଖରେ ଥିବା ପଡ଼ୋଶୀ ବି ହେଉଛନ୍ତି ଧୈର୍ଯ୍ୟହରା। ସମସ୍ତଙ୍କ ଆଖିରେ ନାଚି ଯାଉଛି ରାଜାର ନିରୀହ ମୁହଁ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ନେଇ ରାଜାକୁ ଝୁରୁଛନ୍ତି ସମସ୍ତେ। ଗତ ରବିବାର ଅପରାହ୍ନରେ ସାଇକେଲ ଯୋଗେ ଟ୍ୟୁସନ ଯାଉଥିବା ବେଳେ ବରମୁଣ୍ଡା ନିକଟ ଶତାବ୍ଦୀ ନଗରରେ ଥିବା ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରା ଓରଫ ରାଜା। ଏହି ଘଟଣା ବିଜୁଳି ବେଗରେ ଖେଳିଯାଇଥିଲା ରାଜଧାନୀରେ। ଅଗ୍ନିଶମ କର୍ମଚାରୀଙ୍କ ସମେତ ସାଧାରଣ ଲୋକେ ବି ଖୋଜାଖୋଜି ଜାରି ରଖିଥିଲେ। ରାଜାର ପରିବାର ଲୋକଙ୍କ କାନ୍ଦ ବୋବାଳିର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରଣ ହେଉଥିବା ବେଳେ ସମସ୍ତେ ପ୍ରାର୍ଥନା କରୁଥିଲେ, ରାଜା ଜୀବିତ ଅବସ୍ଥାରେ ମିଳିଯାଆନ୍ତା କି। ସତେ ଯେମିତି ରାଜା ଖାଲି ତାଙ୍କ ପରିବାରର ନୁହଁ, ସମଗ୍ର ରାଜଧାନୀର ପୁଅ। ହେଲେ ବିଧିର ବିଧାନ ଥିଲା ଅନ୍ୟ ପ୍ରକାର। ଦୀର୍ଘ 18 ଘଣ୍ଟା ଧରି ଖୋଜିବା ପରେ ସୋମବାର ଗଣ୍ଡମୁଣ୍ଡା ପଞ୍ଚସଖା ନଗର 8 ନମ୍ବର ମୁଖ୍ୟ ଡ୍ରେନ୍ରୁ ଉଦ୍ଧାର ହୋଇଥିଲା ରାଜାର ମୃତଦେହ। ଆଉ ଏହାପରେ ଖାଲି ରାଜଧାନୀବାସୀ ନୁହନ୍ତି, ଏହି ଖବର ଉପରେ ନଜର ଜମାଇ ରଖିଥିବା ସାରା ରାଜ୍ୟବାସୀଙ୍କ ଆଖି କୋଣରେ ଭରିଯାଇଥିଲା ଲୁହ। Bureau report, Swapna TV.